କେବଳ ପ୍ରମିଳା ମଲ୍ଲିକ ନାହିଁ, ବହୁତ ବିଜେଡି ନେତାମାନେ ଶିଖଠୁ ନଖ ପର୍ଯ୍ୟନ୍ତ ପୁରା ଲୁଟି ଚାଲିଛନ୍ତି, ଦୁର୍ନୀତିରେ ଗନ୍ତାଘରେ ଭର୍ତ୍ତି ଅଛନ୍ତି। ସିଏ ସରକାର ବିରୋଧରେ ମୁହଁ ଖୋଲିବାକୁ ସାହସ ଜୁଟେଇ ପାରୁନାହାନ୍ତି। ଯିଏ ଦୁର୍ନୀତି କରେନି, ଭ୍ରଷ୍ଟାଚାର କରେନି, ସେ ଡରିବ ନାହିଁ। ସେତିକି ଚୋରି କରୁଛନ୍ତି, ଭୟ କରୁଛନ୍ତି। ନିଶ୍ଚିତ ତାଙ୍କ ଦୁର୍ନୀତିର ପେଡ଼ି ଖୋଲୁଛି, ଯେଉଁଥିପାଇଁ ଭୟଭୀତ ହେଇକି ସେମାନେ ଆଡଭାନ୍ସ ବେଲ୍ ଆଶ୍ରୟ ନେଇଛନ୍ତି। ବିଜେଡି ନେତାମାନେ ଦୁର୍ନୀତିର ଗନ୍ତାଘରେ ବୁଡ଼ି ହେଇକି ଅଛନ୍ତି। ତାଙ୍କର ଦୁର୍ନୀତି ଏତେ କରିଦେଇଛନ୍ତି ଯେ ସିଏ ସରକାର ବିରୋଧରେ ମୁହଁ ଖୋଲିବାକୁ ସାହସ ଜୁଟେଇ ପାରୁନାହାନ୍ତି ଏବଂ ତାଙ୍କ ଦୁର୍ନୀତି ପେଡ଼ି ଦିନେ ଦିନେ ଖୋଲିବ ଆଉ ତାର ଦୁର୍ନୀତି ପେଡ଼ି ଖୋଲିକି ଯାଉଛି। ଯେଉଁଥିପାଇଁ ତାଙ୍କ ପିରିୟଡ଼ରେ ଡାଲି ସ୍କାମ୍ ହଉ, ବିଭିନ୍ନ ପ୍ରକାର ଦୁର୍ନୀତି ହଉ, ବହୁତ ଅଭିଯୋଗ ଆସିଥିଲା, କିନ୍ତୁ ସରକାର ପାଇଁ ସେ ବର୍ତ୍ତି ଯାଉଥିଲେ। ଆଜି ସରକାର ନାହିଁ, ପୋଲିସକୁ ଶକ୍ତି ବ୍ୟବହାର କରୁନାହାନ୍ତି। ନିଶ୍ଚିତ ତାଙ୍କ ଦୁର୍ନୀତିର ପେଡ଼ି ଖୋଲୁଛି, ଯେଉଁଥିପାଇଁ ଭୟଭୀତ ହେଇକି ସେମାନେ ଆଇନ ଆଡ଼ଭାନ୍ସ ବେଲ୍ ଆଶ୍ରୟ ନେଇଛନ୍ତି। ଯଦି ଦୋଷ କରିନାହାନ୍ତି, ତାହେଲେ ଆଡ଼ଭାନ୍ସ ବେଲ୍ କାହିଁ କରୁଥିଲେ? ଯଦି ନିଜ ଦୋଷୀ ନୁହେଁ, ଭୁଲ କରିନାହିଁ, ଏତେ ଡରିବାର କ'ଣ ଅଛି? ଯିଏ ଦୁର୍ନୀତି କରେନି, ଭ୍ରଷ୍ଟାଚାର କରେନି, ସେ ଡରିବ ନାହିଁ। ଯିଏ ଚୋରି କରୁଥିବ ସେ ଭୟ କରିବ। ସେତିକି ଚୋରି କରୁଛନ୍ତି, ଆଜି ଭୟ କରୁଛନ୍ତି। କେବଳ ପ୍ରମିଳା ମଲ୍ଲିକ ନାହିଁ, ବହୁତ ବିଜେଡି ନେତାମାନେ ଶିଖଠୁ ନଖ ପର୍ଯ୍ୟନ୍ତ ପୁରା ଲୁଟି ଚାଲିଛନ୍ତି, ଦୁର୍ନୀତିରେ ଗନ୍ତାଘରେ ଭର୍ତ୍ତି ଅଛନ୍ତି। ସମସ୍ତ ଭିତରେ ତଦନ୍ତ ହଉ, ଆହୁରି ବହୁତ ନେତାଙ୍କ ପେଡ଼ି ଖୋଲିଯିବ। ସବୁବେଳେ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ଆସିଛି। ଓଡ଼ିଶାକୁ ଦୁର୍ନୀତିମୁକ୍ତ ଓଡ଼ିଶା କରିବା ପାଇଁ ସବୁବେଳେ ପ୍ରୟାସ କରିଛି। ଗୋଟେ ସଚେତନ ଯୁବକ ନେତା ହିସାବରେ ଆମେ ସବୁବେଳେ କେମିତି ଓଡ଼ିଶାକୁ ସ୍ୱଚ୍ଛ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ରୋକ ଲଗାଯାଇପାରିବ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ କରିକି ଆସିଛୁ। ଆଗାମୀ ଦିନରେ ବି ଏଇ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ଆଗାମୀ ଦିନରେ କଂଗ୍ରେସ ରାଜତ୍ୱ କଲେ।